ଆରେ ସାର୍, ଆପଣ ମୋ ଫୁସୁରୁ ଫୁସୁରୁ କଥା ବି ଶୁଣିନେଲେ?
ତୋର ଫୁସୁରୁ ଫୁସୁରୁ ନୁହେଁ, ତୋ ମନ କଥା ବି ଶୁଣିନେବି। ଆଇଲା କତିରୁ ଭାବୁଛୁ ନା ମୋତେ ପାନେ ଚଖେଇବୁ ବୋଲିକି?
ତ ନମସ୍କାର, ସତ ଶ୍ରୀ ଅକାଲ, ଆଦାବ।
ବାଳ ନା।
ଇଏ ବାଳ ଡାଇଲଗ ମୋ ଦ୍ୱାରା ହବନି, ମୋ ଡାଇଲଗ ହିଁ ଠିକ୍ ଅଛି। ତ ହ୍ୟାଲୋ, ହାଏ, ନମସ୍କାର, ମୁଁ ଆପଣମାନଙ୍କର ସେଇ ଚଙ୍ଗୁ। ତ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଚାଙ୍ଗୁନ ମାଙ୍ଗୁନକୁ। ତ ଦୋସ୍ତ, ଆଜିର ଟପିକ୍ ହେଉଛି ଯେଉଁ ସାର୍ ଆମର ଟିସି ଦେଇକି ନା ସରି ରିଜାଇନ୍ ଦେଇକି ପଳେଇ ଯାଇଥିଲେ, ତାଙ୍କ ବଦଳରେ ନୂଆ ଗୋଟେ ସାର୍ ଆସିଛନ୍ତି। ଦେଖାଯାଉ ତାଙ୍କ ସହିତ ଦେଖା ସାକ୍ଷାତ ହେଲା ପରେ କ'ଣ ଘଟୁଛି ଆଉ କ'ଣ ରିଆକ୍ସନ୍ ରହୁଛି, ଭିଡ଼ିଓ ମାଧ୍ୟମରେ ଜଣାପଡ଼ିଯିବ। ତ ଚାଲନ୍ତୁ, ଆଉ ଡେରି ନ କରିକି ଆରମ୍ଭ କରିଦେବା।
ହାଏ ଷ୍ଟୁଡେଣ୍ଟସ୍।
ସାର୍, ଏଟା ଓଡ଼ିଆ ମିଡ଼ିୟମ୍, ଇଂଲିଶ ମିଡ଼ିୟମ୍ ନୁହେଁ।
ଆଚ୍ଛା ହଉ, ସୁପ୍ରଭାତ ପିଲାମାନେ।
ଆଜ୍ଞା ସାର୍, ସୁପ୍ରଭାତ, ସୁପ୍ରଭାତ।
ଆଚ୍ଛା ପିଲାମାନେ, ଆଜିଠୁ ମୁଁ ତୁମମାନଙ୍କର ନେବି।
ଏ ସାର୍, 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 କ'ଣ ନେବେ ସାର୍?
ଆବେ କ୍ଲାସ।
मैं तो कुछ और ही समझ रहा था।
ଏ ପୁଣ୍ଟ, ଇଏ ସାର୍ ଟିକେ ଲାଗୁଛନ୍ତି ମୋ ଟାଇପ୍ର।
ବାଳ ନା।
ଆବେ ଲାଗୁଛନ୍ତି ନୁହେଁ, ମୁଁ ତୋରି ଟାଇପ୍ର।
ଆରେ ସାର୍, ଆପଣ ମୋ ଫୁସୁରୁ ଫୁସୁରୁ କଥା ବି ଶୁଣିନେଲେ?
ତୋର ଫୁସୁରୁ ଫୁସୁରୁ ନୁହେଁ, ତୋ ମନ କଥା ବି ଶୁଣିନେବି। ଆଇଲା କତିରୁ ଭାବୁଛୁ ନା ମୋତେ ପାନେ ଚଖେଇବୁ ବୋଲିକି?
ନାଇଁ ସାର୍, ଆପଣ ଆମ ଚଙ୍ଗୁ ଦାଦାର କିଛି ବି କରିପାରିବେନି, କାହିଁକି ନା ସିଏ ହିରୋ।
ଆବେ ସେ ହିରୋ ହେନେ ମୁଁ ହିରୋର ବାପ।
ଆଚ୍ଛା ହଉ, ଠିକ୍ ଅଛି ସାର୍, ମୁଁ ଆଜି ଆପଣଙ୍କୁ କିଛି
ରହିଯା, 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 ତୁ ପଚାରିବା ପୂର୍ବରୁ ମୋ କ୍ୱେଶ୍ଚନ୍ ଆଗରେ ଶୁଣି ସାର୍।
ରେ ଚଙ୍ଗୁ ଦାଦା, ଆଜି ତ ବ୍ୟାଣ୍ଡ ବାଜିବ ବୋଧେ ମୋତେ ଯାହା ଲାଗୁଛି। ନାଇଁ ବେ, ତୁ ଚୁପ୍ ବସ୍। ଇଏ ମାଷ୍ଟର ଯଦି ଟୋପି ନ ଉଡ଼େଇ ଦେଇଛି, ମୋ ନାଁ ବି ଚଙ୍ଗୁ ନୁହେଁ। ତୁ ବସ୍, ଖାଲି ଦେଖ।
ଆଚ୍ଛା ଚଙ୍ଗୁ, ତୋ ପାଇଁ ପ୍ରଥମ ପ୍ରଶ୍ନ କହିଲି ଦେଖିଆ, ଲକଅପ୍ ଆଉ ଲକଡାଉନ ଭିତରେ ଫରକ କ'ଣ?
ବି ଇଏ କ୍ୱେଶ୍ଚନ୍ ତ ମୋ ଡିକ୍ସନାରୀ ବାହାରେ। କି କ୍ୱେଶ୍ଚନ୍ ପଚାରିଦେଲା ଏବେ ଟୋପିଆଟା।
କହିପାରିବୁ ନା ନାହିଁ? ସେ ଟୁପିଆ ଫୁପିଆ କଥା କହିବା ମନ ଭିତରେ ଛାଡ଼। ଏଠି ତୁ ଗୋଟେ ସାରଙ୍କର ନାକରୁ କୁଆଡ଼େ ଦମ୍ କରିକି ରଖିଥିଲୁ, ସେଇଥିପାଇଁ ମୋର ଏଠି ପୋଷ୍ଟିଂ ହେଇଛି। ତୋ ଗାଣ୍ଡରୁ ମୁଁ ଦମ୍ କାଢ଼ିବି।
ସାର୍, ମଣିଷର ଭୁଲ ହେଇଯାଏ, କିନ୍ତୁ ଆପଣ ବହୁତ ବଡ଼ ଭୁଲ କରିଦେଲେ। ଦେଖିବା ଆଗକୁ ବଡ଼ୁ ଷ୍ଟୋରି କ'ଣ ହେଉଛି। ସାର୍, ତାହେଲେ ମୁଁ ଏ କ୍ୱେଶ୍ଚନ୍ର ଆନ୍ସର୍ଟା ଦେଇପାରିବିନି, ଆପଣ କୁହନ୍ତୁ।
ତାହେଲେ ଆନ୍ସର୍ ଶୁଣ। ଥାନାରେ ଯେଉଁ କଏଦୀମାନେ ରୁହନ୍ତି ଯେଉଁ ଘରେ, ତାକୁ ଲକଅପ୍ ବୋଲି କୁହାଯାଏ। ତା ଭିତରକୁ ଗଲେ ମାଡ଼ ପଡ଼ିଥାଏ। ଆଉ ଲକଡାଉନରେ ବାହାରକୁ ଆଇନେ ମାଡ଼ ପଡ଼ିଥାଏ।
ଓକେ ସାର୍, ବୁଝିଗଲି।
ଆଚ୍ଛା, ଦ୍ୱିତୀୟ ପ୍ରଶ୍ନ ଶୁଣ। ତୋ ବାପାର ଭଉଣୀ ଯିଏ ତୋ ପିଇସି, ତ ପିଇସିର ନାତି ଯିଏ ତୋର କ'ଣ ହବ?
देखा आपने लापरवाही का नतीजा।
ଫାର୍ଷ୍ଟ ଟାଇମ୍ ଲାଇଫ୍ର ଫାର୍ଷ୍ଟ ଟାଇମ୍ ମୁଁ ଏତେ ବ୍ୟସ୍ତ ବ୍ୟବ୍ରତ ହେଉଛି ଏ କ୍ୱେଶ୍ଚନ୍ ଶୁଣିକି।
ଆନ୍ସର୍ କହିପାରିବୁ?
ନାଇଁ ସାର୍, କହିପାରିବିନି।
ଆଚ୍ଛା ଶୁଣ ତାହେଲେ ଆନ୍ସର୍, ସିଏ ତ ପୁତୁରା ହବ।
ରେ ଚଙ୍ଗୁ ଦାଦା, ମୋତେ ଲାଗୁଛି ତ ନୈୟା ଏବେ ବୁଡ଼ିଯିବ, ତୁ ଆଉ ପାରିବୁନି। ଆବେ ଶୁଣ, ଦୁନିଆରେ ଏମିତି କେହି ଲୋକ ନାହାନ୍ତି କି କେଉଁ ମାଷ୍ଟର ନାହାନ୍ତି ଯିଏ ମୋ ଖିଲାପ ଯିବ। ଦେଖ, ଏଇ କ୍ୱେଶ୍ଚନ୍ ଯଦି ମୁଁ ଆନ୍ସର୍ ନ ଦେନି, ମୋ ନାଁ ବଦଳେଇମି, ଚଙ୍ଗୁରୁ ଚିଞ୍ଚୁଆଙ୍ଗ କରିଦେମି। ହଁ ସାର୍, ତୃତୀୟ ପ୍ରଶ୍ନ ପଚାରନ୍ତୁ, ଜଲ୍ଦି ପଚାରନ୍ତୁ।
ଆଚ୍ଛା କହିଲୁ ଦେଖିଆ, ଶାଶୁକୁ ଦରକାର ଥିଲା ଚାହା ଆଉ ସ୍ୱାମୀକି ଦରକାର ଥିଲା କଫି, ତାହେଲେ କହିଲୁ ପତ୍ନୀ ପ୍ରଥମେ କ'ଣ କରିବ?
ସାର୍, ଆପଣଙ୍କୁ ଟିକେ ଖରାପ ଲାଗୁଛି, ଆମକୁ ଏଇ କ୍ୱେଶ୍ଚନ୍ ପଚାରୁଛନ୍ତି?
କି ବେ, ଏଇ କ୍ୱେଶ୍ଚନ୍ର କ'ଣ ହେଇଛି ଯେ ତମକୁ ମୁଁ ପଚାରି ପାରିବିନି?
ସାର୍, ମୁଁ ଆପଣଙ୍କୁ କୋଉ ଆଡ଼ୁ ଦେଖାହେଉଛି ମୁଁ ବାହା ହେଲା ଭଳିଆ? ମୋତେ ଶାଶୁ ବୋହୂ ସିରିଏଲ୍ ଶୁଣଉଛନ୍ତି। ଆପଣଙ୍କ ସହିତ ସେଇଗୁଡ଼ା ଘଟୁଥିବ, ଆପଣ ଜାଣିଥିବେ ଆପଣଙ୍କ ସ୍ତ୍ରୀ ଆଗର କ'ଣ କରିଥିବ। ମୋତେ ଲାଗୁଛି ଆପଣଙ୍କ ସ୍ତ୍ରୀ ଆଗର ଗ୍ୟାସଟାକୁ ହିଁ ଅନ୍ କରିଥିବ, ଆଉ କିଛି କରିପାରିବେନି। वाह चंगू दादा, आग लगा दी, आग लगा दी, आग लगा दी। ହ୍ୟାଲୋ ସାର୍, ମୋ ସହିତ ପଙ୍ଗା ନେଇକି ଆପଣ କିଛି ଠିକ୍ କଲେନି। ଆଗକୁ ଦେଖ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କ ସହିତ କ'ଣ ହେଉଛି।